ପିଲାମାନେ, ଆଜି ଆମେ ଉପପାଦ୍ୟ 3 ପ୍ରମେୟ 1.2 ଆଉ ତା ରିଲେଟେଡ଼ ଏକ୍ସରସାଇଜ୍ ଯେଉଁଟା ଅଛି ସେଇଟା କରିବା। ତ ଆସିବା ଏବେ ଉପପାଦ୍ୟ 3ଟା କ'ଣ କହୁଛି ଦେଖ। ଯେହେତୁ ତୁମର ପ୍ରମାଣ ନାହିଁ, ଆମେ କେବଳ ବୁଝି ନେବା ସେ କ'ଣ କହୁଛି। ତ ଏକ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗରେ ସମାନ। ତ ଏହାର ମୁଁ ଗୋଟେ ଡାଇଗ୍ରାମ କରିଦେଇଛି ଦେଖ। ଏକ ତ୍ରିଭୁଜର, ତ ଏଇଠି ଯେଉଁ ତ୍ରିଭୁଜ ଅଛି, ଏ ତ୍ରିଭୁଜର ନାଁ ହେଲା ABC ତ୍ରିଭୁଜ। ଏକ କୋଣର ସମଦ୍ୱିଖଣ୍ଡକ, ମନେକର ଏ କୋଣକୁ ନେଇଛି, ଏ କୋଣର ସମଦ୍ୱିଖଣ୍ଡକ ହେଲା କି AX। ସେହି କୋଣର ସମ୍ମୁଖୀନ ବାହୁକୁ, ଏ କୋଣର ସମ୍ମୁଖୀନ ବାହୁ କିଏ? BC। ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରି, କେଉଁ ଦୁଇଟା ରେଖାଖଣ୍ଡରେ ଭାଗ କଲା? ଗୋଟେ ହେଲା BD ଆଉ ଗୋଟେ ହେଲା CD। ସେମାନଙ୍କର ଦୈର୍ଘ୍ୟର ଅନୁପାତ, ମାନେ କାହାର କାହାର ଅନୁପାତ? ଏଇ BD ଆଉ CD ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର, ଅନୁରୂପ ସଂଲଗ୍ନ ବାହୁ ଦୁଇଟା ହେଲା, ଗୋଟେ ହେଲା AB ଆଉ ଗୋଟେ ହେଲା AC। ତ AB ଆଉ AC ର ଦୈର୍ଘ୍ୟର ଅନୁପାତ ସାଙ୍ଗରେ ସମାନ, ମାନେ BD by CD equal to ହେଇଯିବ କ'ଣ? AB by AC। ଏଇଟା ସେ କହୁଛି ଉପପାଦ୍ୟ 3ଟା। ପ୍ରମାଣ ତ ତୁମର କୋର୍ସରେ ନାହିଁ, ସେଥିପାଇଁ ଆମେ ସେ କ'ଣ କହୁଛି ତାର ସାମାନ୍ୟ କଥାଟା କେବଳ ସେଇଟା ହିଁ ଆମେ ବୁଝିନେବା। ତାହେଲେ ଆମେ ଏଠୁ କ'ଣ ଜାଣିଲେ କି ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଦୁଇଟା ରେଖାଖଣ୍ଡରେ ଭାଗ କରୁଛି, ତେବେ ସେଇ ଦୁଇଟା ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ କାହା ସାଙ୍ଗରେ ସମାନ ହେବ? ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସାଙ୍ଗରେ ସମାନ। ପ୍ରମେୟ 1.2 ହେଉଛି ଉପପାଦ୍ୟ 3ର ବିପରୀତ। ଉପପାଦ୍ୟ 3ର ବିପରୀତ କ'ଣ? ଯଦି ଦୈର୍ଘ୍ୟର ଅନୁପାତ ସମାନ ହେଇଯାଉଛି, ମାନେ BD by CD equal to ଯଦି AB by AC ହେଉଛି, ଯଦି ସେମାନେ ସମାନ ହେଉଛି ସେମାନଙ୍କର ଅନୁପାତ, ତାହେଲେ କ'ଣ ହେବ? AX ଟା BAC କୋଣର ସମଦ୍ୱିଖଣ୍ଡକ। ସେଇଟା ହିଁ ସେ କହୁଛି, ତାର ଜଷ୍ଟ ଅପୋଜିଟଟା। ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ, ମାନେ ABC ତ୍ରିଭୁଜର ଯେକୌଣସି ଗୋଟେ କୋଣ ନେଇଗଲେ ଆମେ ଏ କୋଣ, ଯଦି ଏ କୋଣର ଗୋଟେ ରଶ୍ମି ରହିଛି, ସେ କହିନି ଏଇଟା ସମଦ୍ୱିଖଣ୍ଡକ, କେବଳ କ'ଣ କହିଛି? ସେଇ କୋଣରୁ ଗୋଟେ ରଶ୍ମି ଅଙ୍କିତ ହେଇଛି ଏବଂ ସେଇ ଅଙ୍କିତ ରଶ୍ମି କୋଣର ବିପରୀତ ବାହୁ ମାନେ BC କୁ ଯେଉଁ ଦୁଇଟା ଅଂଶରେ ଭାଗ କରୁଛି, BD ଆଉ CD ଏ ଦୁଇଟା ଅଂଶରେ ଭାଗ କରୁଛି, ଯଦି ସେମାନଙ୍କର ଦୈର୍ଘ୍ୟର ଅନୁପାତ ମାନେ BD by CD ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ, ତାହେଲେ BD by CD equal to AB by AC ଯଦି ହୁଏ, ତାହେଲେ ଏଇ AX ଟା କ'ଣ କରିବ ନା ଉକ୍ତ କୋଣକୁ ସମଦ୍ୱିଖଣ୍ଡ କରିବ। ତାମାନେ AX ଟା BAC କୋଣର ସମଦ୍ୱିଖଣ୍ଡକ ହେବ, ତାର ଜଷ୍ଟ ଅପୋଜିଟ୍। ଏବେ ଏଇ ଦୁଇଟାକୁ ବେସ୍ କରିକି ଆମେ ଅନୁଶୀଳନୀ 1B କରିବା। ଚલો କ୍ୱେଶ୍ଚିନ୍ ନମ୍ବର 1 କୁ ଫାର୍ଷ୍ଟ ଯିବା। ଚିତ୍ର 1.33, ତାମାନେ ଏଇ ଯେଉଁ ଡାଇଗ୍ରାମଟା ଦେଇଛି, ତ୍ରିଭୁଜ ABC ରେ BC ବାହୁ ଉପରିସ୍ଥ D ଏକ ବିନ୍ଦୁ, ତାମାନେ ଏଇ ଯେଉଁ D ବିନ୍ଦୁଟା BC ବାହୁ ଉପରେ ଅଛି, ଯେପରିକି AD BAC କୋଣର ସମଦ୍ୱିଖଣ୍ଡକ। ସୋ AD ଟା BAC କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଇ ଅନୁପାତ ମଧ୍ୟରୁ ଆମେ ଠିକ ଅନୁପାତଟି ବାଛିବା। ଆମେ ଡାଇଗ୍ରାମ କରିଦେବା। ତ ABC ହେଲା ଗୋଟେ ତ୍ରିଭୁଜ ଏବଂ AD ହେଲା BAC କୋଣର ସମଦ୍ୱିଖଣ୍ଡକ। ତ ଏଇ AD ଟା BAC କୋଣର ସମଦ୍ୱିଖଣ୍ଡକ, ତାମାନେ ଏଇ ଯେଉଁ BAD କୋଣ ଯେତିକି CAD କୋଣ ମଧ୍ୟ ସେତିକି। ତାହେଲେ ଆମେ କ'ଣ କହିବା? ତଳେ ଥିବା ଅନୁପାତମାନଙ୍କ ମଧ୍ୟରୁ, ଅନୁପାତ ମାନେ ସେ କ'ଣ ଦେଇଛି ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ADC ର କ୍ଷେତ୍ରଫଳର ଅନୁପାତ। କାହାର କାହାର? ତ୍ରିଭୁଜ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ ACD ର କ୍ଷେତ୍ରଫଳ। ସୋ ଡିଭାଇଡେଡ୍ ବାଇ ତ୍ରିଭୁଜ ACD ର କ୍ଷେତ୍ରଫଳ। ଆମେ କମନ୍ ଫର୍ମୁଲା ଯୋଉଟା ଜାଣିଛନ୍ତି, ତ୍ରିଭୁଜ କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ଦେଖ, ତ୍ରିଭୁଜ ABD ଆଉ ତ୍ରିଭୁଜ ACD ଏମାନେ ଗୋଟିଏ ଭୂମି ଉପରେ ଅଛନ୍ତି। ସେ ଭୂମିଟା ହେଲା BC। BC ଉପରେ BD ଅଛି, BC ଉପରେ ବି CD ଅଛି ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ମଧ୍ୟ ଗୋଟିଏ। ABD ଗୋଟେ ସମଶୀର୍ଷବିନ୍ଦୁ A ରହୁଛି ଆଉ ଆମର ACD ତ୍ରିଭୁଜର ବି ଗୋଟେ ଶୀର୍ଷବିନ୍ଦୁ A ରହୁଛି। ଯଦି ସମାନ ଭୂମି ଆଉ ସମାନ ଶୀର୍ଷବିନ୍ଦୁ ଗୋଟେ ରହୁଛି, ତାହେଲେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେବ। ତାହେଲେ ABD ତ୍ରିଭୁଜର ଉଚ୍ଚତା ଯାହା, ACD ତ୍ରିଭୁଜର ଉଚ୍ଚତା ମଧ୍ୟ ସେୟା ହେବ। ବର୍ତ୍ତମାନ ତ୍ରିଭୁଜ ABD ର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ABD ର ଭୂମି ହେଇଗଲା BD ଆଉ ଉଚ୍ଚତାକୁ ମୁଁ ନେଇଗଲି H। Similarly ACD ର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ୟାର ଭୂମି ହେଇଗଲା CD into ଉଚ୍ଚତା ହେଲା H। ଆମେ ଏଇଟା ଅଲରେଡ଼ି ଜାଣିଛନ୍ତି।
ଷ୍ଟାର୍ଟିଂରୁ ଆମେ ଏଇଟା ପଢ଼ିଛନ୍ତି, ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ଯଦି ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଉଛି, ତାହେଲେ କ୍ଷେତ୍ରଫଳର ଅନୁପାତ କାହାର ଅନୁପାତ ସାଙ୍ଗରେ ସମାନ ହେବ? ଭୂମିର ଅନୁପାତ। ଏଇ ଜାଗାରେ ବି ଆମେ ସେୟା ଦେଖୁଛନ୍ତି, ଉଚ୍ଚତା ସମାନ, ହାଫ୍ ହାଫ୍ କଟିଗଲା, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? ଭୂମିର ଅନୁପାତ ସାଙ୍ଗରେ ସମାନ ହେବ, ମାନେ BD by CD। ଉପପାଦ୍ୟ 3ରେ ଆମେ କ'ଣ ପଢ଼ିଲେ? ଯଦି AD ହେଉଛି ଏହାର ସମଦ୍ୱିଖଣ୍ଡକ ଏବଂ ଏହାକୁ ଦୁଇଟା ରେଖାଖଣ୍ଡରେ ବିଭାଜ୍ୟ କରୁଛି BD ଆଉ CD, ତାହେଲେ ଏମାନଙ୍କର ଅନୁପାତ କାହାର ଅନୁପାତ ସାଙ୍ଗରେ ସମାନ ହେବ? ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସାଙ୍ଗରେ। ତେଣୁ BD by CD ଏଇଟା କାହା ସାଙ୍ଗରେ ସମାନ ହେବ? AB by AC। ଉପପାଦ୍ୟ 3 ଅନୁସାରେ ଇଏ ଅଲରେଡ଼ି କହିଛି ADଟା ୟାର ସମଦ୍ୱିଖଣ୍ଡକ, ତେଣୁ BD by CD equal to AB by AC। ତାହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କାହା ସାଙ୍ଗରେ ସମାନ ହେବ? AB is to AC। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ୍ରିଭୁଜ ABC ରେ ABC କୋଣର ସମଦ୍ୱିଖଣ୍ଡକ AC ବାହୁକୁ D ବିନ୍ଦୁରେ ଛେଦ କରେ। ତ ଫାର୍ଷ୍ଟ ଆମେ କ'ଣ କରିବା? ଡାଇଗ୍ରାମଟେ କରିଦେବା। ତ୍ରିଭୁଜ ABC କୋଉ କୋଣର ସମଦ୍ୱିଖଣ୍ଡକ? ABC କୋଣ, ମାନେ B କୋଣର ସମଦ୍ୱିଖଣ୍ଡକ AC ବାହୁକୁ କୋଉ ବିନ୍ଦୁରେ ଛେଦ କରୁଛି? D ବିନ୍ଦୁରେ ଛେଦ କରେ। AB equal to 4 centimetre, show ଏଇଟା 4, BC equal to 6 centimetre ଏବଂ AC ଏ ଟୋଟାଲଟା ହେଲା କେତେ? 5 ସେଣ୍ଟିମିଟର। ତାହେଲେ ଆମକୁ AD ଆଉ CD ଏ ଦୁଇଟାର ଦୈର୍ଘ୍ୟ କେତେ ବାହାର କରିବାର ଅଛି। ବର୍ତ୍ତମାନ ଯଦି BD ABC କୋଣର ସମଦ୍ୱିଖଣ୍ଡକ ହେଉଛି, ତାହେଲେ AB by BCଟା କାହା ସାଙ୍ଗରେ ସମାନ ହେବ ଆମର? AD by CD ସାଙ୍ଗରେ। ଉପପାଦ୍ୟ 3, AD by CD equal to AB by BC. So this implies AD by CD equal to AB by BC. AB ହେଲା 4, BC ହେଲା 6, so 4 by 6. ୟାକୁ ଯଦି ମୁଁ ଲଘିଷ୍ଠ କରିଦେଲେ କେତେ ହେଇଯାଉଛି? 2 by 3। ତାହେଲେ AD by CD equal to 2 by 3। ତାହେଲେ AD ଟା 2 ର ଗୋଟେ ଗୁଣିତକ, CD ଟା 3 ର ଗୋଟେ ଗୁଣିତକ। So this implies AD equal to ନେଇଯିବି ମନେକର 2x, ତୁମେ 2 2K ବି ନେଇପାରିବ, ଯାହା ବି ଗୋଟେ। CD equal to ହେଇଗଲା ମୋର 3x। ତାହେଲେ AD ହେଲା 2x, CD ହେଇଗଲା 3x। ବର୍ତ୍ତମାନ AD ଆଉ CD ଏଇ ଦୁଇଟା ମିଶିଲେ କ'ଣ ହେବେ? AD ଆଉ CD ମିଶିଗଲେ AC ହେଇଯିବ କି ନାହିଁ? So AD plus CD equal to AC। ତାହେଲେ AD କୁ ମୁଁ ନେଇଗଲି 2x, CD ହେଲା 3x equal to AC already ଦେଇଛି କେତେ ଆମକୁ? 5। ତାହେଲେ କେତେ ହେଇଗଲା ଏଇଟା? 5x equal to 5। This implies x equal to 5 by 5 equal to 1. ତାହେଲେ x ମୁଁ ପାଇଗଲି 1 ବୋଲି। ତାହେଲେ AD equal to 2x, ତେଣୁ AD ହେଇଗଲା 2 ଆଉ CD ହେଇଗଲା କେତେ? 3। କେତେ ଇଜି ଅଛି। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ABC ରେ AB, BC ଓ CA ବାହୁତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C, A O B ଏକକ ରୂପେ ସୂଚିତ କରାଯାଏ। ତ ଆମେ ଫାର୍ଷ୍ଟ ABC ଗୋଟେ ତ୍ରିଭୁଜ କରିବା, ABC। ଏଇଟା ହେଲା ଆମର ସ୍ମଲ୍ ଏ, ଏଇଟା ହେଲା ସ୍ମଲ୍ ବି, ଏଇଟା ହେଲା ଆମର ସ୍ମଲ୍ ସି। ତାହେଲେ ଆମକୁ ପ୍ରୁଭ୍ କରିବା ପାଇଁ ପଡ଼ିବ, ସରି, ଆଉ ଗୋଟେ ବି ଦେଇଛି ସେ ACB କୋଣର ସମଦ୍ୱିଖଣ୍ଡକ AB ରେଖାଖଣ୍ଡକୁ ଏମ୍ ବିନ୍ଦୁରେ ବା AB ବାହୁକୁ ଏମ୍ ବିନ୍ଦୁରେ ଛେଦ କରେ। ତାହେଲେ କ'ଣ କରୁଛି ସେ? ଏମ୍ ବିନ୍ଦୁରେ ଛେଦ କଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ AM equal to BC by A plus B, BM equal to CA by A plus B। ତାହେଲେ କେମିତି ପ୍ରମାଣ କରିବା? ACB କୋଣର ସମଦ୍ୱିଖଣ୍ଡକ CM, ତାହେଲେ AM by BM ଟା କାହା ସାଙ୍ଗରେ ସମାନ ହେଇଯିବ? AC by BC ସାଙ୍ଗରେ। ବା BM by AM କାହା ସାଙ୍ଗରେ ସମାନ ହେବ? BC by AC ସାଙ୍ଗରେ। କାହିଁକିନା ଏଇଟା ଉପପାଦ୍ୟ 3 ଅନୁସାରେ ଯଦି ACB କୋଣର ସମଦ୍ୱିଖଣ୍ଡକ CM ହେଉଛି, ତାହେଲେ AM by BM equal to AC by BC. So this implies AC by BC ମାନେ B by A equal to AM by BM। ତାହେଲେ ଦେଖ, AM ଟା ମନେକର ମୁଁ BX ନେଇଗଲି ଆଉ BM ଟାକୁ AX ନେଇଗଲି। AM equal to BX, BM equal to AX। ବର୍ତ୍ତମାନ ଦେଖ, ଯେତେବେଳେ AM ଆଉ BM ମିଶି ଯାଉଛି, ଏଇଟା କ'ଣ କରୁଛି? AB କରୁଛି କି ନାହିଁ? ତାମାନେ AM plus BM equal to AB। AM ଟା କେତେ? BX ନେଇଛି, ପ୍ଲସ୍ BM ଟା ହେଲା AX। So BX plus AX, AB ହେଲା କୋଉଟା? C, small c। Common ଆସିଲା X, B plus A equal to small c, ତାହେଲେ x equal to c by a plus b। B plus a ଯାହା, a plus b ବି ସେଇ ହେଇଗଲା। ତାହେଲେ a m equal to କେତେ ଦେଖ, bx ଦେଇଛି, ସୋ b into x ବଦଳରେ ପକେଇଦେବା c by a plus b। ତାହେଲେ a m ହେଇଗଲା କେତେ? Bc by a plus b। Bm equal to କେତେ? Ax, ତାମାନେ a into c by a plus b। ତାହେଲେ bm equal to କେତେ ହେଇଗଲା? Ca by a plus b। ଏଇଟା ହିଁ ଆମକୁ ପ୍ରୁଫ୍ କରିବାର ଥିଲା, am equal to bc by a plus b ଆଉ bm equal to ca by a plus b। ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଆଗେ ସେ ଗୋଟେ ଡାଇଗ୍ରାମ ଦେଇଛି, ଯେଉଁ ଡାଇଗ୍ରାମ ଦେଇଛି ଆମେ ଆଗେ କରିଦେବା। ABC ହେଲା ଗୋଟେ ତ୍ରିଭୁଜ, ଏସି ବାହୁ ପ୍ରତି ମଧ୍ୟମା BP, ତାମାନେ ଏସି ବାହୁର ମଧ୍ୟବିନ୍ଦୁ ହେଲା P, BP ହେଲା ଆମର ମଧ୍ୟମା। BPC କୋଣ ଏବଂ BPA କୋଣର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରନ୍ତି। BPC କୋଣର ଅନ୍ତଃସମଦ୍ୱିଖଣ୍ଡକ X ବିନ୍ଦୁରେ ଛେଦ କରେ, ଆଉ କ'ଣ କରେ? BPA କୋଣର ଅନ୍ତଃସମଦ୍ୱିଖଣ୍ଡକ Y ବିନ୍ଦୁରେ ଛେଦ କରେ। ଆମକୁ ପ୍ରମାଣ କରିବାକୁ ପଡ଼ିବ XY ସରଳ ରେଖା, ତାମାନେ XY କୁ ମୋତେ ଜଏନ୍ କରିବା ପାଇଁ ପଡ଼ିବ। XY ସରଳ ରେଖା ସମାନ୍ତର AC। ଆଚ୍ଛା, ବର୍ତ୍ତମାନ କ'ଣ ପିଟା ହେଲା ଏସିର ମଧ୍ୟବିନ୍ଦୁ। ଯଦି ପିଟା ଏସିର ମଧ୍ୟବିନ୍ଦୁ, ତାହେଲେ ଏପି ଯେତିକି ସିପି ସେତିକି। So AP equal to CP। ତାହେଲେ ଏ ଯେଉଁ ବିପିରେ ମୁଁ ଯଦି ଡିଭାଇଡ୍ କରିଦେଲି AP, BP by AP equal to BP by CP, କାହିଁକିନା ଉପରେ ବିପି ରହିଲା, ଏପିଟା ସିପି ସାଙ୍ଗରେ ସମାନ। So BP by AP equal to BP by CP। ବର୍ତ୍ତମାନ ସେ କହିଛି କ'ଣ? ପି ୱାଇଟା BPA କୋଣର ସମଦ୍ୱିଖଣ୍ଡକ। ଏଇ ଯେଉଁ PY BPA କୋଣର ସମଦ୍ୱିଖଣ୍ଡକ, ତାହେଲେ BP Bai ଏପିଟା କାହା ସାଙ୍ଗରେ ସମାନ ହେବ ଦେଖ, BY by AY କି ନାହିଁ? So BP by AP equal to BY by AY, ଉପପାଦ୍ୟ 3 ଅନୁସାରେ। ବୁଝିଗଲା? କାହିଁକିନା ସେ କହିଛି ପି ୱାଇଟା BPA କୋଣର ସମଦ୍ୱିଖଣ୍ଡକ। ସେମିତି BPC ତ୍ରିଭୁଜରେ PXଟା BPC କୋଣର ସମଦ୍ୱିଖଣ୍ଡକ, ତାହେଲେ BP Bai CP କାହା ସାଙ୍ଗରେ ସମାନ ହେବ ଦେଖ, BX Bai CX ସାଙ୍ଗରେ। So BP by CP equal to BX by CX। କିନ୍ତୁ BP Bai ଏପିଟା BP Bai CP ସାଙ୍ଗରେ ସମାନ, ସୋ LHS LHS ସମାନ ହେଇଗଲା। ଯଦି LHS LHS ସମାନ ହେଲା, ତାହେଲେ RHS RHS ବି ସମାନ ହେଇଯିବ। ତାହେଲେ BY by AY equal to BX by CX, BY by AY equal to BX by CX। ବର୍ତ୍ତମାନ ଟିକେ ମନେ ପକାଅ ଉପପାଦ୍ୟ 2। ଯଦି ଗୋଟେ ରେଖାଟେ କ'ଣ କରୁଛି ନା ତ୍ରିଭୁଜର ଦୁଇ ବାହୁକୁ ଯଦି ସମାନୁପାତରେ ବିଭାଜିତ କରୁଛି, ତାହେଲେ ସେଇ ରେଖାଟା କ'ଣ ହେବ? ତୃତୀୟ ବାହୁ ସାଙ୍ଗରେ ସମାନ୍ତର। ଉପପାଦ୍ୟ 2 ଆମେ କ'ଣ ପଢ଼ିଥିଲେ? ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସାଙ୍ଗରେ ସମାନ୍ତର। ବର୍ତ୍ତମାନ ଦେଖ, ସମାନୁପାତରେ ବିଭାଜିତ ହେଲେ କି ନାହିଁ? BX by CX, BX by CX equal to BY by AY। ଯଦି ସମାନୁପାତରେ ଅନ୍ତର୍ବିଭାଜନ ହେଉଛି, କେଉଁ ରେଖା ଦ୍ୱାରା ହେଉଛି? ଏଇ XY ରେଖା ଦ୍ୱାରା ହେଉଛି। ତାହେଲେ XY ରେଖାଟା AC ସାଙ୍ଗରେ ଏବେ କ'ଣ ହେଇଯିବ? ସମାନ୍ତର ହେଇଯିବ ଉପପାଦ୍ୟ 2 ଅନୁସାରେ। ତାହେଲେ 4 ନମ୍ବର ପ୍ରୁଫ୍ ହେଇଗଲା। 4 ନମ୍ବର ଦୁଇଟା ବିଟ୍ ଅଛି, ଗୋଟେ I ଆଉ 2I। ଆଇଟା ମୁଁ କଲି, 2Iଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଏବେ କରିବା କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର କ୍ୱେଶ୍ଚିନ୍ ଡାଇଗ୍ରାମ ବି ସେଇ ପାଖାପାଖି ସମାନ ହିଁ ହେବ, ପାଖାପାଖି କ'ଣ, ସେଇ ଡାଇଗ୍ରାମ ହିଁ ହେବ। ତ୍ରିଭୁଜ ABCରେ BP ହେଲା ମଧ୍ୟମା। ତ ଆମେ କ'ଣ କରିବା? ଫାର୍ଷ୍ଟ ଗୋଟେ ତ୍ରିଭୁଜ କରିଦେବା ABC। ABC, BP ହେଲା ମଧ୍ୟମା, ସୋ ଏସିର ମଧ୍ୟବିନ୍ଦୁ ହେଲା P, BP ମଧ୍ୟମା। APB କୋଣର ସମଦ୍ୱିଖଣ୍ଡକ, APB କୋଣର ସମଦ୍ୱିଖଣ୍ଡକ ହେଲା PY, ଯେଉଁଟା ABକୁ କ'ଣ କରୁଛି? Y ବିନ୍ଦୁରେ ଛେଦ କରୁଛି। AC ସହ ସମାନ୍ତର କରି Y ବିନ୍ଦୁରେ YX ଅଙ୍କନ କରାଯାଇଛି। ଯେପରି ତାହା BC କୁ X ବିନ୍ଦୁରେ ଛେଦ କରୁଛି। ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ PX BPC କୋଣର ସମଦ୍ୱିଖଣ୍ଡକ। ମାନେ ଦେଖ, 4 ନମ୍ବରରେ କ'ଣ ଥିଲା କି APB କୋଣର ସମଦ୍ୱିଖଣ୍ଡକ ଦେଇଥିଲା PY, BPC କୋଣର ସମଦ୍ୱିଖଣ୍ଡକ ଦେଇଥିଲା PX, BP କହିଥିଲା ମଧ୍ୟମା, ଆମକୁ ପ୍ରୁଫ୍ କରିବାର ଥିଲା XYଟା SC ସାଙ୍ଗରେ ସମାନ୍ତର ବୋଲି। 5 ନମ୍ବରରେ କ'ଣ ଦେଇଛି? BP ମଧ୍ୟମା, ସେମ୍ ଜିନିଷ ଦେଇଛି, PY ସମଦ୍ୱିଖଣ୍ଡକ ବି ଦେଇଛି। ଏଠି କ'ଣ କରିଛି? XY ସମାନ୍ତର କହିଦେଇଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ PXଟା ଏହାର ସମଦ୍ୱିଖଣ୍ଡକ ବୋଲି। ତାହେଲେ ଚାଲ କରିବା ଏବେ। ପିଟା ଏସିର ମଧ୍ୟବିନ୍ଦୁ, ତାହେଲେ ଏପିଟା CP ସାଙ୍ଗରେ ସମାନ। So BP by AP equal to BP by CP। ବର୍ତ୍ତମାନ PYଟା APB କୋଣର ସମଦ୍ୱିଖଣ୍ଡକ, ଯେହେତୁ PYଟା APB କୋଣର ସମଦ୍ୱିଖଣ୍ଡକ, ଉପପାଦ୍ୟ 3 ଅନୁସାରେ ଦେଖ କ'ଣ ହେବ ତାହେଲେ BP by AP କାହା ସାଙ୍ଗରେ ଏଇଟା ସମାନ ହେଇଯିବ? BY by AY ସାଙ୍ଗରେ। ଏଟାକୁ ଦେଇଦେବା ଇକ୍ୱେସନ୍ 1। ବର୍ତ୍ତମାନ XYଟା SC ସାଙ୍ଗରେ ସମାନ୍ତର, ଏଠି ସେ ଦେଇଦେଇଛି ଦତ୍ତରେ XY SC ସାଙ୍ଗରେ ପାରାଲାଲ। ଯଦି XYଟା SC ସାଙ୍ଗରେ ପାରାଲାଲ, ଉପପାଦ୍ୟ 1 ଅନୁସାରେ କ'ଣ ହେବେ? ସେମାନେ ସମାନୁପାତରେ ବିଭାଜିତ ହେବେ। ତାହେଲେ BY by AY equal to BX by CX। So BY by AY equal to BX by CX, equation 2। ଦେଖ, BP by APଟା BY by AY ସାଙ୍ଗରେ ସମାନ, ଏ BY by AYଟା BX by CX ସାଙ୍ଗରେ ସମାନ, ତାହେଲେ ଏଇଟା ୟା ସାଙ୍ଗରେ ବି ସମାନ ହେଇଯିବ। So BP by AP equal to BX by CX। This implies, କିନ୍ତୁ AP ଟା କାହା ସାଙ୍ଗରେ ସମାନ? CP ସାଙ୍ଗରେ। ତେଣୁ BP by AP ଟା BP by CP ସାଙ୍ଗରେ ସମାନ ହେବ। ତାହେଲେ BP by CP equal to BX by CX। BP by CP equal to BX by CX, ଯେଉଁଟା ଉପପାଦ୍ୟ 3ର ଅପୋଜିଟ୍ ପ୍ରମେୟ 1.2। ଯଦି ସମାନୁପାତ ହେଇଗଲା ତାହେଲେ PX ଟା BPC କୋଣର ସମଦ୍ୱିଖଣ୍ଡକ। ସୋ PX BPC କୋଣର ସମଦ୍ୱିଖଣ୍ଡକ। ତ ଆଜି ଆମର କ୍ୱେଶ୍ଚିନ୍ ନମ୍ବର 5 ଯାଏ ଗଲେ, ରେଷ୍ଟ ପାର୍ଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.